ବରଗଡ଼ ଏସ୍ପି ଅଫିସ ଘେରାଉ କଲା ବରଗଡ଼ କୋଶଲ ସେନା। କୋଶଲ ସଂଗ୍ରାମୀ ପ୍ରତି ହେଉଥିବାର ଅନ୍ୟାୟ ଅତ୍ୟାଚାର ବିରୋଧରେ ଆର୍ ଟିକିଟ୍ ଅପେରା ବନ୍ଦ ଦାବିରେ ଆଜି ସେପ୍ଟେମ୍ବର 2 ତାରିଖ ବରଗଡ଼ ଏସ୍ପି ଅଫିସ ଘେରାଉ କଲା କୋଶଲ ସେନା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆଜି ସେପ୍ଟେମ୍ବର 2 ତାରିଖ ବରଗଡ଼ ଜିଲ୍ଲା କୋଶଲ ସେନା ବରଗଡ଼ ଏସ୍ପି ଅଫିସ ଘେରାଉ କଲେ। ବିଭିନ୍ନ ସଂଗଠନରୁ ଆସିଥିବାର ସଦସ୍ୟମାନେ ଇ ଆନ୍ଦୋଳନକେ ସମର୍ଥନ କରିଥିଲେ। ତ ଆସୁନ୍ ଦେଖମା ତାର ସମ୍ପୂର୍ଣ୍ଣ ଖବର।
ପୁଲିସର ଜୁଲୁମ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ସଂଗ୍ରାମୀର ଖୁଲାସ আমার ଦାବି। আমার ଦାବି, আমার ଦାବି। କୋଶଲ ସଂଗ୍ରାମୀର ଖୁଲାସ আমার ଦାବି। আমার ଦାବି, আমার ଦାବି। ଆରେ ଆକ୍ରମଣକାରୀ ବିରୋଧରେ ରାସ୍ତାଘାଟେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ଆରେ ପୁଲିସ ପ୍ରଶାସନ ହାୟ ହାୟ। ହାୟ ହାୟ, ହାୟ ହାୟ। ବରଗଡ଼ ପୁଲିସ ହାୟ ହାୟ। ବରଗଡ଼ ପୁଲିସ ଛି ଛି। ଛି ଛି, ଛି ଛି। ବରଗଡ଼ ପୁଲିସ ଥୁ ଥୁ। ଥୁ ଥୁ, ଥୁ ଥୁ। ବରଗଡ଼ ପୁଲିସ ଥୁ ଥୁ। ଥୁ ଥୁ, ଥୁ ଥୁ। ବରଗଡ଼ ପୁଲିସ ହାୟ ହାୟ। ହାୟ ହାୟ, ହାୟ ହାୟ। ଏ କୋଶଲ ସଂଗ୍ରାମୀ ଲଢ଼େଇ, ଲଢ଼େଇ, ଲଢ଼େଇ। ବରଗଡ଼ ବନ୍ଦ। ବରଗଡ଼ ପୁଲିସ ହାୟ ହାୟ। ବରଗଡ଼ ସଦର ଥାନାରେ ବି ଆମେ ଦେଖବାର୍ କେ ନାଇଁ ପାଇଲୁ। ଆମର ସଂଗ୍ରାମୀ ଭାଇମାନଙ୍କୁ ଖୋଜୁନ ଖୋଜୁନ ଆମକୁ ସନ୍ଧ୍ୟା 4 ବାଜି ଯାଇଥିଲା। ହେଲେ 4 ବାଜିକେ ଯେତେବେଳେ ଦେଖିଲୁ, ଏସଡିପିଓ ଫରୱାର୍ଡ କରିଦେଇଥିଲେ ନ କୋର୍ଟକେ। ଦୁଇ ସଂଗ୍ରାମୀ ଭାଇମାନଙ୍କୁ କୋର୍ଟକେ ଫରୱାର୍ଡ ହେଇଯାଇଥିଲା ନ। ଦୁଇ ସଂଗ୍ରାମୀ ମାନଙ୍କର ଭିନ୍ନ ଭିନ୍ନ ଧାରା, ଯେନ୍ଟାକି 307, 385, ଆଟ୍ରୋସିଟି, ଇ ପ୍ରକାର ଧାରା ଲଗାଯାଇଛେ। ଆମର ଭାଇମାନେ ବ୍ୟାନର ଘିରିଛନ୍। ଆରେ ବ୍ୟାନର ଛିଡ଼ା ହେବା। ଆରେ ନରେନ୍ଦ୍ର ମୋଦିର ବି ବ୍ୟାନର ଛିଡ଼ା ହେସି, ନବୀନ ପଟ୍ଟନାୟକର ବି ବ୍ୟାନର ଛିଡ଼ା ହେସି। ହେଲେ କେନ୍ ସମ୍ବିଧାନର କେନ୍ ଧାରା ଅଛେ ସଂଗ୍ରାମୀ ଭାଇମାନଙ୍କୁ ଜେଲ ଡାଲବା? ବରଗଡ଼ ପୁଲିସ ଏଥିର ଜବାବ ଆଇ ଦେବାର୍ କେ ପଡ଼ବା। ଏସପି ଜବାବ ଦେବାର୍ କେ ପଡ଼ବା। କେନ୍ ସମ୍ବିଧାନ ପୁଲିସ କେ ସେ ଟାଇମକେ ଯେତେବେଳେ ଖବର ପାଇଲୁ, ଆମ ହସ୍ପିଟାଲର ଆମର ଅଧିକାରୀ ସାଙ୍ଗେ ସାଙ୍ଗେ ବୁର୍ଲା ହସ୍ପିଟାଲକେ ଫରୱାର୍ଡ କଲେ। ରାତିରେ ଚାରିଟା ପିଲା ଆମ୍ବୁଲାନ୍ସ 108 ଡକେଇ କରି ଦୁଇ ପିଲାକୁ ବୁର୍ଲା ନିଆଗଲା। କୋଶଲ ମୁକ୍ତି ମୋର୍ଚ୍ଚା ଅଛନ୍, ମହେଶ ପରିସେନା ଅଛନ୍, ଅମୃତ କୁଟୁମ ଅଛନ୍, ତା ସାଙ୍ଗେ ଯୋଡ଼ି ହେଇଛନ୍ ଆମର ବରଗଡ଼ର ଆମର କଂଗ୍ରେସ ନେତୃମଣ୍ଡଳୀ, ତା ସାଙ୍ଗେ ବିଏପି ର କର୍ମକର୍ତ୍ତା ଆଜ୍ଞା ମାନେ ବି ଅଛନ୍। ତ ଆଜକା ଆମେ ସେ ଆଜ୍ଞା ମାନଙ୍କୁ ଆଜି କିଛି କହିବାର ସୁଯୋଗ ଦେମା। ଆମର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ଏଟା କେନ୍ ପ୍ରକାର ଯୁକ୍ତିଯୁକ୍ତ ହେ, ପୁଲିସ ଆମର ସାଙ୍ଗେ କେନ୍ ପ୍ରକାର ଖେଲ ଖେଲୁଛେ, ସେଥିର୍ଲାଗି ଆଜ୍ଞା ମାନଙ୍କୁ ଅନୁରୋଧ, ଆପଣମାନେ ନିଜର ନିଜର ସଜେଷ୍ଟ ଆମକୁ କରିବେ। ଜୁହାର, ଜୟ କୋଶଲ।
ମୋ ନାଁଟା ବୀରବଲ ମାଗୁର, କୋଶଲ ସେନା। ଆଜ ଆମେ ଏଇଠି ବସିଛୁ ଯେ ଆମର କୋଶଲ ସେନାର ଦୁଇଟା ଭାଇକେ ଜେଲରେ ପୁରେଇ ନେଇଛେ ଆମର ବରଗଡ଼ ପୋଲିସ, ଆରୁ ଦୁଇଟା ଭାଇକେ ଆକ୍ରମଣ କଲା, ଯେଟା ଗୋଟେ ଭାଇ ସିରିୟସ୍ ଥିଲା, ଯାହାକେ 4 ଦିନ ଧରିକିରି ଆମେ ବୁର୍ଲା ହସ୍ପିଟାଲ ଆଡ଼ମିଟ୍ କରିଥିଲୁ। ଆଉ ସେ ବାବଦରେ ଯେନେ ଆମେ ବରଗଡ଼ ଟାଉନ୍ ଥାନା ଗୋଟେ ଏଫଆଇଆର୍ ଦେଲୁ, ସେ ଏଫଆଇଆର୍ଟା ଏତ୍କି ବେଲେ ରେଜିଷ୍ଟର ନୁହେଁ, ସେଥିର ପ୍ରତିବାଦରେ ଆଜ ଆମେ ବସିଛୁ। ଜବ ତକ ରେଜିଷ୍ଟର ନାଇଁ ହେବା ତବ ତକ ଆମେ ବସିଥିବୁ।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା। ଆଜକା ଦେଖୁନ୍, ସେପ୍ଟେମ୍ବର 1 ତାରିଖ କୋଶଲ ସେନା ଗୋଟେ ଆହ୍ୱାନ କରିଛେ ଏସପି ଅଫିସ ଘେରାଉ କରବାର ଲାଗି। ଏସପି ଅଫିସ ଘେରାଉ ଇଥିର୍ ଲାଗି କରାଯାଇଛେ, ବିଗତ ଦିନରେ ଗଲା 22 ତାରିଖ ହେଲାନ ଆମର କୋଶଲ ସଂଗ୍ରାମୀ ଭାଇମାନଙ୍କୁ ଜେଲରେ ପୁରା ଦେଇଛେ। ବିନା ଦୋଷରେ, ବିନା ଜୁଲୁମରେ ତାହାକୁ ମିସ୍ କେସ୍ରେ ଫସେଇ କରି ଏ ଦିନ ଯାକ 8-10 ଦିନ ହେଲାନ ଆମର ସଂଗ୍ରାମୀ ମାନେ ଜେଲରେ ଅଛନ୍। ତାରପରେ ଆମର ସଂଗ୍ରାମୀ ମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛେ। ହେଲେ ସେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ଦିନ ଯାକ ନିଆ ନାଇଁ ହେବାର ତାଲି କି ଟାଉନ ଥାନାରେ ଯେନ୍ ଏଫଆଇଆର ଆମେ ରେଜିଷ୍ଟର କରବାର ଲାଗି କହିଥିଲୁ, ଟାଉନ ଥାନା ଏ ଦିନ ଯାକ 3 ଦିନ ହେଇଗଲାନ ଆମର ଏଫଆଇଆର ରେଜିଷ୍ଟର ନୁହେଁ କରନ୍ ତାଲି। ଏଟା କେନ୍ ପ୍ରକାର ନୀତି, ଏଟା କେନ୍ ପ୍ରକାର ସମ୍ବିଧାନ, ଏଟା କେନ୍ ପ୍ରକାର ଧାରା? ସେଥିର୍ ଲାଗି ବୋଲିକିରି ଆଜ ହଜାର ହଜାର ସଂଗ୍ରାମୀ କୋଶଲ ସେନା, ଭିନ୍ନ ଭିନ୍ନ ସଂଗଠନ ଆଜକା ଏସପି ଅଫିସ ଘେରାଉ କରିଯାଇଛୁ। ଆମର ଦାବି ଏଇଟା ଅଛେ, ଆମର ସଂଗ୍ରାମୀମାନଙ୍କୁ ବିନା ଦୋଷରେ ଜଲ୍ଦି ଜେଲରୁ ଖୁଲାସ କରାଯାଉ। ଆମର କୋଶଲ ସଂଗ୍ରାମୀମାନଙ୍କୁ ଯେନ୍ ମାନେ ଆକ୍ରମଣ କରିଛନ୍, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ଆମର ଦାବି ହେ। ଇ ଦାବି ଯଦି ଆଜ ଏସପି ନେ ଶୁଣାଲେ ଆମକୁ, ତାର ଉଚିତ ଜବାବ ଦେବା ହେବା ଦିନେ ବରଗଡ଼ ବନ୍ଦ କରାଯିବା, ବରଗଡ଼ରେ ଜୁଏ ଜଲବା। ଏଇଟା କୋଶଲ ସେନାର ଚ୍ୟାଲେଞ୍ଜ ହେ। ଜୟ କୋଶଲ।